ମାରିଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ସ୍ୱଚ୍ଛ ଭାରତ ମିଶନ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଛି। ପୌରପାଳିକାରେ 19ଟି ୱାର୍ଡରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଅଛି 15ଟି ଗୋଷ୍ଠୀ ଶୌଚାଳୟ। ମାତ୍ର ଶୌଚାଳୟଗୁଡ଼ିକ ଉଦ୍ଘାଟନ ପରେ ତାହା ଅକାମ୍ୟ ହୋଇପଡ଼ୁଛି, ଲୋକେ ଅଭିଯୋଗ କରିଛନ୍ତି। କେଉଁଠି ପାଣି ନାହିଁ ତ କେଉଁଠି ବିଦ୍ୟୁତ ସମସ୍ୟା ନେଇ ବନ୍ଦ ହୋଇପଡ଼ିଛି ସମସ୍ତ ଶୌଚାଳୟ। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ସହ ମଳତ୍ୟାଗ କରିବା ନିମନ୍ତେ ଏବେ ବି ଯାଉଛନ୍ତି ଖୋଲା ପଡ଼ିଆକୁ। ଶୌଚାଳୟ ଫାଟକରେ ତାଲା ଝୁଲୁଛି ତ ଆଉ କେଉଁଠି ଖୋଲାମେଲା ପଡ଼ିଛି, କେହି ବି କାମରେ ଆସୁନାହାନ୍ତି। କାରଣ ଗୋଷ୍ଠୀ ଶୌଚାଳୟ ନିର୍ମାଣ ପରେ ଏହାର ରକ୍ଷଣାବେକ୍ଷଣ କରାଯାଇପାରୁନାହିଁ। କେହି ବି ଶୌଚାଳୟ ଚଳାଇବା ପାଇଁ ନିଯୁକ୍ତି ହୋଇନାହାନ୍ତି। ଶୌଚାଳୟକୁ ଆସୁଥିବା ଲୋକମାନେ ନିରାଶ ହୋଇ ଖୋଲା ପଡ଼ିଆକୁ ଯାଉଛନ୍ତି, ଯାହାଦ୍ୱାରା ବହୁ ସଂକ୍ରମିତ ରୋଗରେ ଲୋକେ ଶିକାର ହୋଇଥିବା ଅଭିଯୋଗ କରୁଛନ୍ତି। ପୌରପାଳିକାର ନିର୍ମାଣ ହୋଇ 15ଟି ଶୌଚାଳୟ ମଧ୍ୟରୁ ନଅଟି ଗୋଷ୍ଠୀ ଶୌଚାଳୟ ବନ୍ଦ ପଡ଼ିଥିବା ସହିତ ଆଉ ଛଅଟି କାର୍ଯ୍ୟ କରୁଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବ୍ରତ ମନ୍ତ୍ରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଅନ୍ୟ ଶୌଚାଳୟଗୁଡ଼ିକ ଚାଲୁ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଚୌଦ୍ୱାରରୁ ବର୍ଷାରାଣୀ ରାଉତରାୟଙ୍କ ରିପୋର୍ଟ, ଏସିଆ ରିପୋର୍ଟର।